ଜଡ଼ିବୁଟି ଚେରମୂଳିକାରେ ସମସ୍ତଙ୍କୁ ସ୍ୱାଗତ। ମା ଭଉଣୀମାନେ, ସାଙ୍ଗସାଥିମାନେ, ଆସନ୍ତୁ ଆଜି ଆମେ ଜାଣିବା ଏଇ ଯେଉଁ ମଳ ସମସ୍ୟା, ମଳକଣ୍ଟକ, ଅର୍ଶବଳି, ରକ୍ତାକ୍ତ ଅର୍ଶ, କୁଜ କଢ଼ିଆ, ପିସ୍ତୁଲା, ମଳ ମାର୍ଗରେ ଯେତେ ପ୍ରକାର ଅସୁବିଧା ରହୁଛି, ଆମେ ତାରି ପାଇଁ କେତେ ପ୍ରକାର ଉପଚାର, ଯେମିତି ହୋମିଓପାଥିକ, ଆୟୁର୍ବେଦିକ, ଏଲୋପାଥିକ, କେତେ କ'ଣ କଲା ପରେ ମଧ୍ୟ ମଳକଣ୍ଟକ ରୋଗ ଏମିତି ଅସାଧ୍ୟ, ଯେଉଁ ଭାଇ ଯେଉଁ ଭଉଣୀ ମାତାମାନଙ୍କର ହେଇଥିବ, ଇଏ କେତେ କଷ୍ଟଦାୟକ ସେମାନେ ହିଁ ଜାଣିଛନ୍ତି। ସେଇ ଯୋଗୁଁ ମା ଭଉଣୀମାନେ, ଯଦି ଆପଣଙ୍କ ପରିବାରରେ ଯଦି କୌଣସି ବ୍ୟକ୍ତି ବା ସଦସ୍ୟକୁ ମଳକଣ୍ଟକର ସମସ୍ୟା ରହିଛି, ତାରି ପାଇଁ କେତେ ଥର ଅପରେସନ୍ କଲଣି, କେତେ କ'ଣ ଔଷଧ ସେବନ ଲଗେଇବା ଉପଚାର କଲା ପରେ ମଧ୍ୟ ଯଦି ଭଲ ହେଇନି, ସେମାନଙ୍କୁ ମୁଁ ଅନୁରୋଧ କରୁଛି, ମୋ ବାପାଙ୍କ, ମୋ ମାଆଙ୍କ, ଗୁରୁଙ୍କ ଆଶୀର୍ବାଦରୁ ମୋ ପାଖରେ ଯାହା ଜ୍ଞାନ ଅଛି, ଏ ଯେଉଁ ଚେରମୂଳିକାକୁ ନେଇକି ମୁଁ ଗୋଟେ ଆଜି ଅମୂଲ୍ୟ ଗଛ ବିଷୟରେ ମୁଁ କହିବି, ଯେଉଁ ଭଗବାନଙ୍କର ବରଦାନ, ସାରା ଜୀବନ ପାଇଁ ଯେତେ ପୁରୁଣା, ଯେତେ ନୂଆ, ଯେତେ ଦିନର ମଳକଣ୍ଟକ ହେଇଥିଲେ ମଧ୍ୟ ସେ 15 ଦିନ ଭିତରେ ସାରା ଜୀବନ ପାଇଁ ଭଲ ହେଇଯିବ। ତାହେଲେ ମା ଭଉଣୀମାନେ, ସାଙ୍ଗସାଥିମାନେ ଆସନ୍ତୁ, ସେ ଔଷଧ କ'ଣ, ସେ ଗଛ କ'ଣ, କେଉଁ ଜାଗାରେ କେମିତି ହୁଏ, ତାକୁ ଆମେ କେମିତି ଖାଇବା ଦ୍ୱାରା ରୋଗ ସାରା ଜୀବନ ପାଇଁ ଭଲ ହେବ, ଆମେ ବିସ୍ତାର ବିଷୟରେ ଜାଣିବା। ଆସନ୍ତୁ ଦେଖନ୍ତୁ ଭାଇମାନେ, ଦେଖନ୍ତୁ ଭଉଣୀମାନେ, ଇଏ ଦେଖନ୍ତୁ, ଇଏ ହେଉଛି ସେଇ ଗଛ। ମଳକଣ୍ଟକକୁ ସାରା ଜୀବନ ଭଲ କରିବାର ଔଷଧୀୟ ଗୁଣ, ଔଷଧୀୟ କଳା ଭଗବାନ ଏ ଗଛ ଭିତରେ ଦେଇଛନ୍ତି। ଦେଖନ୍ତୁ ଏ ଗଛର ପତ୍ର କେମିତି ତିନି କାନିଆ, ମାନେ ମାତ୍ର ଗୋଟେ ପତ୍ର, ତାର ଗୋଟେ ଲାଡ଼, କିନ୍ତୁ ତାର କ'ଣ ତିନିଟା କାନା ହେଇକିରି ପତ୍ର ରହିଛି। ଦେଖନ୍ତୁ କିପରି, ଦେଖନ୍ତୁ ଭଲ ଭାବରେ ଧ୍ୟାନ ଦେଇକିରି ଦେଖନ୍ତୁ। ଇଏ ଦେଖ କେମିତି ତିନି କାନିଆ ପତ୍ର, ଇଏ ମଧ୍ୟ ରହିଲା ତିନି କାନିଆ ପତ୍ର। ଆଉ ତା ସହିତ ଦେଖନ୍ତୁ ଇଏ ଟିକେ ବଡ଼ ପତ୍ର, ଇଏ ମଧ୍ୟ ତିନି କାନିଆ। ଆଉ ଦେଖନ୍ତୁ ଇଏ ମଧ୍ୟ ହେଉଛି ତିନି କାନିଆ। ଆର ଯେତେଟା ପତ୍ର ରହୁଛି ସବୁ ତିନି କାନିଆ, ତିନି କାନିଆ। ଆଉ ତାର ଫୁଲ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ବାହାରିବାକୁ ଲାଗିଛି। ଇଏ ଫୁଲ ଦେଖନ୍ତୁ, ଇଏ ଫୁଲ। ହେଲେ ଭାଇମାନେ, ଇଏ ହେଲା ମଳକଣ୍ଟକ ରୋଗର କାଳ ଶତ୍ରୁ। ଆକୁ ଆମର ଏରିଆ, ଆମର ଜାଗା, ଆମର ଷ୍ଟେଟ୍ରେ ଆକୁ କହନ୍ତି ତେଲୁଗୁ ଓଲ, ତେଲୁଗୁ ଓଲ। ଆଉ କେହି କେହି ଭାଇ କହନ୍ତି ବିଦାରୀ କନ୍ଦ, ମାନେ ମଳକଣ୍ଟକ ରୋଗରୁ ପୁରା ବିଦାର କରିକି ବାହାର କରିଥାଉଛି ଏ ଗଛ, ଏ ବୃକ୍ଷ। ଏ ଯେଉଁ ଛୋଟ ଗୁମ୍ଳ ଜାତୀୟ ଗଛ ମଳକଣ୍ଟକ, ଅର୍ଶ, ଭବନ୍ଦର, ରକ୍ତାକ୍ତ ଅର୍ଶ, ଗୁଜ କଡ଼ିଆ, ସୂକ୍ଷ୍ମ ବଳି, ମହାବଳି, ମଳ ଦ୍ୱାର ମାର୍ଗରେ ଯେତେ ପ୍ରକାର ରୋଗ ଥିବ ସାରା ଜୀବନ ପାଇଁ ଏ ଗଛ ମାଧ୍ୟମରେ ଭଲ ହେବ। ତାହେଲେ ମା ଭଉଣୀମାନେ, ଯେଉଁମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ସେମାନଙ୍କୁ ମୁଁ ଧ୍ୟାନର ସହ କହୁଛି, ସେମାନେ ଧ୍ୟାନ ଦେଇ ଦେଖନ୍ତୁ ଏଇ ଗଛର କେଉଁ ଜିନିଷଟାକୁ ମଳକଣ୍ଟକ ଉପରେ ଉପଚାର ହିସାବରେ ଆମେ ଆଣିଲେ ସେ ରୋଗ ସାରା ଜୀବନ ପାଇଁ ଭଲ ହେବ। ଯଦି ଆପଣ ଏ ଗଛକୁ ମଳକଣ୍ଟକ ରୋଗ ପାଇଁ ଉପଚାର କରିବାକୁ ଚାହୁଁଛନ୍ତି, ତାହେଲେ ଗଛକୁ ତ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମୁଁ ଦେଖେଇଲି। ଯଦି ଆପଣଙ୍କର ବଗିଚା ଥିବ, ନହେଲେ ତୁମର ଘରର ପଛପଟେ ବାରିପଟେ, ନହେଲେ ଆଳା ଦିନି ଥିବ, ବିଲ ବାଡ଼ି, ଯେଉଁ ଜାଗାରେ ଏ ଗଛ ଆପଣ ପାଇବେ, ଆକୁ ଭଲ ଭାବରେ ଦେଖନ୍ତୁ। ଏ ଗଛକୁ ଏମିତି ଉପୁଡ଼େଇବେ, ଏମିତି ପୁରା ଜୋର ଉପୁଡ଼େଇବେ। ଦେଖନ୍ତୁ ମୁଁ ଉପୁଡ଼େଇଲି। ଉପୁଡ଼େଇଲା ପରେ ଏଇ ଯେଉଁ ଗଛର ମୂଳରେ ଦେଖ ଅଦା ପରିକା ରହିଛି। ଏଇ ଦେଖ, ଏଇ ଦେଖ, ବିଲକୁଲ ଅଦା ଭଳିକା ଦେଖାଯାଉଛି। ହେଲେ ଭାଇମାନେ, ମଳକଣ୍ଟକ ରୋଗ ପାଇଁ ମଳ ମାର୍ଗରେ ଯାହା କିଛି ସମସ୍ୟା ରହିଛି, ସେ ରୋଗରୁ ସାରା ଜୀବନ ମୁକ୍ତ ପାଇଁ ଆମକୁ ଏ ଯେଉଁ ମୂଳରୁ ବାହାରିଲା ଏ ଯେଉଁ ଛୋଟ ଗୁମ୍ଳ ଜାତୀୟ ବିଦାରୀ କନ୍ଦ ଗଛ, ଏ ଯେଉଁ ତେଲୁଗୁ ଓଲ ଗଛ, ଇଏ ହେଉଛି ଗୋଟେ ପ୍ରକାର ଓଲ। କିନ୍ତୁ ଆମର ଯେତେ ପ୍ରକାର ଓଲ ଗଛ ରହୁଛି, ସେମାନଙ୍କର ସବୁ ବଡ଼ ବଡ଼ କନ୍ଦା ବାହାରେ, ବଡ଼ ବଡ଼ କନ୍ଦା। କିନ୍ତୁ ଇଏ ହେଉଛି ବିଦାରୀ କନ୍ଦ, ଇଏ ହେଉଛି ତେଲୁଗୁ ଓଲ। ସେଇଥିଲାଗି ଆର କ'ଣ କନ୍ଦା ଅଦା ମୁସ୍ତର, ଅଦା ସାଇଜର ଛୋଟ ଛୋଟ ବାହାରେ। ହେଲେ ଯେଉଁ ମା ଭଉଣୀମାନଙ୍କର ମଳ ମାର୍ଗରେ ସମସ୍ୟା ରହିଛି, ଆକୁ ସେବନ କରିବା ପୂର୍ବରୁ ପଥ୍ୟ କ'ଣ, ଅପଥ୍ୟ କ'ଣ, ମୁଁ ତା ବିଷୟରେ ମଧ୍ୟ ଭଲ ଭାବରେ କହୁଛି। ହେଲେ ମା ଭଉଣୀମାନେ, ଯେଉଁମାନଙ୍କର ମଳକଣ୍ଟକ, ଯେଉଁମାନଙ୍କ ପରିବାରରେ କୌଣସି ବ୍ୟକ୍ତି, କୌଣସି ସଦସ୍ୟକୁ ମଳକଣ୍ଟକ ସମସ୍ୟା ରୋଗ, ମଳ ମାର୍ଗରେ ଯେମିତିକା ରୋଗ ହୋଇଥିବ, ସେମାନଙ୍କୁ ଔଷଧ ଖାଇବା ପୂର୍ବରୁ ସେମାନଙ୍କୁ ମୁଁ ଅନୁରୋଧ କରୁଛି, ସେମାନଙ୍କୁ ଆମିଷ ଗୋଟେ ମାସ ବନ୍ଦ କରିବାକୁ ପଡ଼ିବ। ଯେତେ ପ୍ରକାର ଯେମିତିକା ଯେଉଁ ଆମିଷ ହେଲେ ମାସଟେ ବନ୍ଦ କରିବ। ଯେତେ ପ୍ରକାର ରାଗ ମସଲା କଡ଼ା ଅଛି, ତାକୁ ମାସଟେ ବନ୍ଦ କରନ୍ତୁ। ଆଉ ଯେତେ ପ୍ରକାର ଛଣା ବସ୍ତୁ ରହୁଛି, ଯେତେ ପ୍ରକାର ଛଣା ସାମାନ ରହୁଛି, ତାକୁ ମଧ୍ୟ ବନ୍ଦ କରନ୍ତୁ। ଆଉ ଏଇ ରୋଗ ପାଇଁ ମିଠା ହେଉଛି କାଳ ଶତ୍ରୁ, ମିଠାକୁ ଟୋଟାଲି ବନ୍ଦ କରନ୍ତୁ। ହେଲେ ଭାଇମାନେ, ଏସବୁ ଜିନିଷ ବନ୍ଦ କଲା ପରେ କ'ଣ ଖାଇବେ? ଯେତେ ହାଲୁକା, ଯେତେ ନରମ, ଯେତେ ସାଦାଳିଆ, ମାନେ ସନ୍ତୁଳା ଯୁକ୍ତ, ଯେଉଁଥିରେ କି ବେଶୀ ଅଧିକା ରାଗ ମସଲା ନଥିବ, ଛଣା ବସ୍ତୁ ନଥିବ, ସେମିତି ଜିନିଷ ଆପଣ ଖାଇବେ। ତାହେଲେ ଭାଇମାନେ, ଥଣ୍ଡା ପାଣି ଦିନ ସାରା ଟିକେ ଅଧିକା ପିଇବେ। ଦିନକୁ ଦୁଇଥର ଭଲ କରିକି ସ୍ନାନ କରିବେ ଥଣ୍ଡା ପାଣି ମାଧ୍ୟମରେ। ଆଉ ସବୁବେଳେ ଶରୀରକୁ, ମନକୁ ଷ୍ଟ୍ରେସ୍ ମୁକ୍ତ, ମାନେ ଚିନ୍ତା ମୁକ୍ତ, ଆନନ୍ଦ, ଖୁସି, ଶ୍ରଦ୍ଧା ଏ ସ୍ତର ଭିତରେ ରହିବେ। ହେଲେ ଯେଉଁ ଭାଇମାନଙ୍କର ମଳକଣ୍ଟକ, ଯେଉଁ ଭାଇ ଭଉଣୀମାନଙ୍କର ମଳ ମାର୍ଗରେ ଯେମିତିକା ଯେଉଁ ପ୍ରକାର ସମସ୍ୟା ଥିବ, ଏ ଔଷଧକୁ କେମିତି ସେବନ କରିବେ? ଏ ଗଛକୁ ଉପାଡ଼ିଲା ପରେ ତାର ଏ ଯେଉଁ କନ୍ଦାଟା ବାହାରିବ, ଏ କନ୍ଦାଟାକୁ ବାହାରିଲା ପରେ ଆମର ଯେଉଁ ପାନ ଭିତରେ ଗୁଆ କାଟିକିରି ପକାଉଛନ୍ତି, ପାନ ଖାଇବାକୁ ଗଲେ ସେମାନେ କ'ଣ ଛୋଟିଆ ଛୋଟିଆ ଗୁଆର ଖଣ୍ଡ ଏତେ ଖଣ୍ଡେ ପକାଉଛନ୍ତି, ତା ଭିତରେ ଗୁଣ୍ଡି ମସଲା ଦେଇକିରି ପାନ ବନେଇକିରି ଆମକୁ ଦିଅନ୍ତି ଖାଇବାକୁ। ସେମିତିକା ଏଇ ଯେଉଁ ଆମେ ଅଦାଟା ଉପୁଡ଼େଇଲେ, ଏ ବିଦାରୀ କନ୍ଦ, ଏ ଯେଉଁ ତେଲୁଗୁ ଓଲ ଯେଉଁ ଆମେ ଉପାଡ଼ିକି ବାହାର କଲେ, ଆର ଗୋଟିଏ ଛୋଟିଆ ଖଣ୍ଡ, ମାନେ ଗୁଆ ପରିକା ଛୋଟିଆ ଖଣ୍ଡ କାଟିବେ। କାଟିଲା ପରେ ପାଚେଲା କଦଳୀ ଭିତରେ ଏ ଖଣ୍ଡଟାକୁ ପୂରେଇ ଦେବେ। ପାଚେଲା କଦଳୀ ଭିତରେ ଖଣ୍ଡଟାକୁ ପୂରେଇ ଦେବେ। ସକାଳୁ ଖାଲି ପେଟରେ ସେ କଦଳୀ ଖଣ୍ଡଟାକୁ ଢୋକିଦେବେ। କାହିଁକି ନା ଏ ଖଣ୍ଡଟା ଯଦି ପାଟିର କୌଣସି ଭାଗରେ ଲାଗିଲା ବା ତଣ୍ଟିରେ ଲାଗିଲା, ସେ ଜାଗା ଫୁଲେଇ ଯିବ, ଅଧଘଣ୍ଟାଏ ପର୍ଯ୍ୟନ୍ତ କୁଣ୍ଡେଇ ହେବ। ସେଇଥିଲାଗି ଆକୁ କଦଳୀ ଭିତରେ ପୂରେଇକି ଆକୁ ସେବନ କରିବାକୁ ପଡ଼ିବ। ହେଲେ ଭାଇ, ଆକୁ କ'ଣ ଗୁଆ ପରିକା ଛୋଟିଆ ଗୋଟେ ଖଣ୍ଡ କାଟିବ, କଦଳୀ ଭିତରେ ପୂରେଇବ। ପ୍ରତିଦିନ ସକାଳୁ ଗୋଟେ ଗୋଟେ ପାନ ଗୋଟେ 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ସେବନ କରିବାକୁ ପଡ଼ିବ। ଯଦି ଛୋଟିଆ ପିଲା ହେଇଥିବ, ତାକୁ ଦେବେନି। 12 ବର୍ଷରୁ କମ୍ ହେଇଥିବ, ତାକୁ ଦେବେନି। 12 ବର୍ଷରୁ ଯଦି ଅଧିକା ହେଇଥିବ, ତାକୁ ନିଶ୍ଚୟ ଦେବେ। ମାନେ ସିଏ ଯେଉଁ ବୟସର ହେଉନା କାହିଁକି, ମାନେ 12 ବର୍ଷଠୁ ଉର୍ଦ୍ଧ୍ୱ ହେବାକୁ ପଡ଼ିବ। ହେଲେ ଏଇ ଜିନିଷଟା ଦେବା ସମୟରେ ସବୁବେଳେ ଧ୍ୟାନ ରଖିବ, କଦଳୀ ଭିତରେ ଭଲ ଭାବରେ ପୂରେଇକି ଦେବ। କଦଳୀଟା ଛୋଟିଆ ପାଚିଲା କଦଳୀକି ଛୋଟିଆ ଖଣ୍ଡଟେ କାଟିଦେବ। ଏଇଥିରୁ ଗୁଆ ପରିକା ଗୋଟେ ଖଣ୍ଡ କାଟିଥିବ, ତା ଭିତରେ ପୂରେଇଲ, ପୂରେଇକି ତାକୁ ଢୋକିଦେଲ। ଢୋକିଦେଲେ ସିଏ ପଳେଇଲା। ତା ଉପରେ ଥଣ୍ଡା ପାଣି ଟିକେ ପିଇଦେଲ। 2 ଘଣ୍ଟା ପର୍ଯ୍ୟନ୍ତ କିଛି ମଧ୍ୟ ଖାଇବନି। ତାକୁ ସିଏ ପେଟ ଭିତରେ ରଞ୍ଜିବାକୁ ଦେବ, ଅବଜର୍ଭ ହେବାକୁ ଦେବ, ତାର ଔଷଧୀୟ ଗୁଣ କରିବାକୁ ଗାଇବା ପାଇଁ ଦେବ। ଆଉ ଆକୁ ଖାଉ ଖାଉ ତା ଉପରେ କିଛି ଖାଇବେନି। ଏମିତି ଲଗାତାର ଗୋଟେ 15 ଦିନ ପର୍ଯ୍ୟନ୍ତ ଖାଆନ୍ତୁ। ହେଲେ ଭାଇମାନେ, ମୁଁ ଏ ଯେଉଁ ମଳମାର୍ଗ, ମଳକଣ୍ଟକ, ଏ ଯେଉଁ ଗୁପ୍ତ ରୋଗ ବିଷୟରେ ମୁଁ କହିଲି, ଏଇଥିରେ ଟିକେ ମଧ୍ୟ ମିଛ ନାହିଁ। ସେବା ପାଇଁ, ଦୁନିଆର ସେବା ପାଇଁ ହେଲି ମୁଁ ଏ ଭିଡ଼ିଓ ଖଣ୍ଡିକ ମୁଁ ନିଶ୍ଚୟ ବନେଇଛି। ଏଇଥିରେ କୌଣସି ମିଛ ନାହିଁ, କୌଣସି ଡାଉଟ୍ ସନ୍ଦେହ ନାହିଁ। ଯେଉଁ ମା ଭଉଣୀମାନେ ମୋର ଏ ଭିଡ଼ିଓକୁ ଦେଖୁଛନ୍ତି, ଆଜିକା ଡେଟ୍ରେ ପ୍ରାୟ 100 ଲୋକକୁ ଖୋଜିବାକୁ ଗଲେ 50 ଲୋକର ଏ ଯେଉଁ ମଳ ମାର୍ଗରେ ସମସ୍ୟା ରହୁଛି। ହେଲେ ସେ ଭାଇମାନେ କେତେ ପ୍ରକାର ଔଷଧ ଖାଇ ଖାଇ, ଦୁନିଆ ନାଇଁ ନଥିବା ଖର୍ଚ୍ଚ କରି କରି, ଦୁନିଆ ନାଇଁ ନଥିବା କଷ୍ଟ ମଧ୍ୟ ପାଉଛନ୍ତି। ହେଲେ ସେମାନେ ଏ ରୋଗରୁ କେବେ ମଧ୍ୟ ମୁକ୍ତ ହେଇପାରୁନାହାନ୍ତି। ସେଇଥିଲାଗି ଯଦି ଆପଣଙ୍କ ପରିବାରରେ ଯଦି କାହାରିକୁ ହେଇଥିବ, ଏଇ ଯେଉଁ କନ୍ଦାକୁ ନିଶ୍ଚୟ ପ୍ରୟୋଗ କରନ୍ତୁ। ଯଦି ଆପଣଙ୍କ ସାହି ପଡ଼ିଶା, ଗାଁ ଗଣ୍ଡା, ବନ୍ଧୁ ବାନ୍ଧବରେ ଯଦି କାହାରି ହେଇଥିବ, ଆର ପରିଚୟ ବିଷୟରେ ମଧ୍ୟ ଦିଅନ୍ତୁ। ଏ ଭଲ ଭାବରେ ଗଛଟାକୁ ଚିହ୍ନନ୍ତୁ। ଏ ଗଛ ତ ଅନ୍ୟ କୌଣସି ଗଛ ଆ ପରିକା ନାହିଁ। ଇଏ ହେଉଛି ଗୋଟେ ସ୍ୱତନ୍ତ୍ର। ଇଏ ଦେଖନ୍ତୁ, ଇଏ ଗୋଲ ଗୋଲ ଗଛ, ଆର ତଣ୍ଡା ଆକୁ ଏମିତି ଭାଙ୍ଗିଲା ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ଆର ପତ୍ରଟା ଦେଖ, ତିନି କାନିଆ। ନିଶ୍ଚୟ ଆକୁ ଭଲ ଭାବରେ ଚିହ୍ନ। ଆଉ ମଳକଣ୍ଟକ ରୋଗ ଉପରେ, ରକ୍ତାକ୍ତ ଅର୍ଶ ରୋଗ ଉପରେ ମୁଁ ଯେମିତି କହିଲି, ସେଇ ହିସାବରେ ଆକୁ ପ୍ରୟୋଗ କର। ଦେଖିବେ, ସାରା ଜୀବନ ପାଇଁ ଏ ଯେଉଁ ମଳକଣ୍ଟକ ଅର୍ଶ ଅସାଧ୍ୟ ରୋଗରୁ ମୁକ୍ତ ପାଇଯିବେ। ହେଲେ ଆପଣଙ୍କର ଭଲ ହେଲା ପରେ ଦୁନିଆର ସେବା ପାଇଁ, ଜଗତର ସେବା ପାଇଁ ମୋର ଏ ଭିଡ଼ିଓକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଜନତା ପାଇଁ ପ୍ରଚାର ପାଇଁ ଯେତେ ହେଇପାରିବ ମୋର ଏ ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ତାହେଲେ ଭାଇମାନେ, ମୋର ଭିଡ଼ିଓକୁ ମୁଁ ନେଇକରି ଏଇଠି ରହୁଛି। ଆଉ ଥରଟେ ରିକ୍ୱେଷ୍ଟ, ଅନୁରୋଧ ମୁଁ କରୁଛି, ଏଇଥିରେ ଟିକିଏ ମିଛ ନାହିଁ, ଟିକିଏ ମଧ୍ୟ ମିଛ ନାହିଁ। ଏ ଔଷଧ ବିଷୟରେ ପ୍ରଚାର ପାଇଁ ମୋର ଭିଡ଼ିଓକୁ ଗ୍ୟାରେଣ୍ଟିର ସହ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ। ସେମାନେ ମଧ୍ୟ ମୋର ଭିଡ଼ିଓକୁ ଦେଖିକି ଏ ଯେଉଁ ଅସାଧ୍ୟ ରୋଗରୁ ମୁକ୍ତ ହେବେ। ତାହେଲେ ଭାଇମାନେ, ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀହରି ନାରାୟଣ।